ପ୍ୟାରେଣ୍ଟାଲ ଗାଇଡଲାଇନ୍ସ କଥା ଯଦି କହିବା, ତାହେଲେ don't watch it with your family because ଆ ଦେହରେ ବହୁତ ସାରା ଇଣ୍ଟିମେଟ୍ ଆଉ ନ୍ୟୁଡ୍ ସିନ୍ ଅଛି, ସୋ ଆଭଏଡ୍ ଇଟ୍। ଭାବିକି ଦେଖ, ତୁମକୁ ଗୋଟେ ରୁମ୍ରେ ବନ୍ଦ କରି ଦିଆଯିବ, ସବୁ କିଛି ଜିନିଷର ଆଭେଲେବିଲିଟି ସେଠି ଥିବ, ବେଡ୍ ପୁରା କ୍ଲିନ୍ ଥିବ, ଲାଟ୍ରିନ୍ ବାଥରୁମ୍ ଜଏଣ୍ଟ ଥିବ, ଯାହା ବି କିଛି ମାଗିବ ଆପଣଙ୍କୁ ମିଳିବ ସେଠି। ଏମିତିକି ମୋମୋଜ ପର୍ଯ୍ୟନ୍ତ ମଧ୍ୟ ମିଳିବ। ଦେହ ଯଦି ଖରାପ ହେଉଛି, ଡକ୍ଟର ମଧ୍ୟ ଦେଖିବାକୁ ଆସିବ, ଚେକଅପ୍ କରିବ, କିଛି ବି ପ୍ରୋବ୍ଲେମ୍ ହେବନି। ବଟ୍ ଟ୍ୱିଷ୍ଟ ଆସିବ କେତେବେଳେ ନା ସେ ରୁମ୍ରୁ ଆପଣ ଟୋଟାଲି ବାହାରିବେ ନାହିଁ। ଗୋଟେ ଦିନ ନୁହଁ, 2 ଦିନ ନୁହଁ, ଗୋଟେ ବର୍ଷ ନୁହଁ, 15 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ରୁମ୍ରେ ରହିବେ। ଷ୍ଟୋରିଟି ସକିଂ ଲାଗିଲା ନା? ସୋ ବିନା କୋଇ ଟାଇମ୍ ୱେଷ୍ଟ କରିକି let's start the video.
इस मेलोडी के बजने के बाद गैस निकलती है।
ଫିଲ୍ମର ନେମ୍ ହେଲା ଓଲ୍ଡ ବୟ, ଯୋଉଟାକି 2003 ମସିହାରେ ରିଲିଜ୍ ହେଇଥିଲା। ଏଇଟା ଗୋଟେ Korean action suspense thriller film. Main character ଆଦେହରେ ଯିଏ ଅଛି, ତାର ନାଁ ହେଲା ଦେସୁ। ସେ ଅଚାନକ ଗୋଟେ ରୁମ୍ରେ ବନ୍ଦ ହେଇଯାଉଛି କିଡନାପ ହେଇକି। କିଡନାପ ହେଲା ପରେ ତାକୁ ଗୋଟେ ଏମିତି ଜାଗାରେ ରଖାଯାଉଛି, ଯୋଉଟା କି ପୁରା ମାନେ ମୃତ୍ୟୁଠୁ ବି ଅଧିକ ଭୟଙ୍କର। ସେ କିଛି ବି ନିଜ ଇଚ୍ଛା ଅନୁସାରେ କରିପାରିବ ନାହିଁ। ଏମିତିକି ସେ ଯଦି ମରିବାକୁ ଚାହିଁବ, ତାହେଲେ ସେ ମରିପାରିବ ନାହିଁ ନିଜ ଇଚ୍ଛାରେ। ଗୋଟେ ପରେ ଗୋଟେ ଟ୍ୱିଷ୍ଟ ଯେତେବେଳେ ରିଭିଲ୍ ହବ, ପୁରା ଦିମାଗ ଗରମ କରିଦେବ। ଆର କ୍ଲାଇମାକ୍ସର ଟ୍ୱିଷ୍ଟ, ଆପଣ ଯେତେ ସିନେଫାଇଲ୍ ହୁଅନ୍ତୁ, ଫିଲ୍ମୋଫାଇଲ୍ ହୁଅନ୍ତୁ, ଆପଣ ଗ୍ୟାରେଣ୍ଟି ମୁଁ ଦେବି କି ଆର ଯେଉଁ କ୍ଲାଇମାକ୍ସରେ ଯେଉଁ ଟ୍ୱିଷ୍ଟଟା ଅଛି, ଆପଣ ଜମା ଗେସ୍ ହିଁ କରିପାରିବେନି। ଫିଲ୍ମଟି ଦେଖି ସାରିଲା ପରେ ମାଇଣ୍ଡରେ ଗୋଟେ କଥା ଆସିବ, ଦୁଶ୍ମନ ସମସ୍ତଙ୍କୁ ମିଳୁ, କିନ୍ତୁ ଏ ଫିଲ୍ମରେ ଯେଉଁଭଳି ଦୁଶ୍ମନୀ ଦେଖାଯାଇଛି, ଭାଇ, କିଛି ବି କରିଦେବ ବଦଲା ନେବା ପାଇଁ। ଏ ଫିଲ୍ମରେ ଯିଏ ଆଣ୍ଟାଗୋନିଷ୍ଟ ପ୍ଲେ କରିଛି, ସେ ଏମିତି କାମ କରିବ ଯେଉଁଟାକି ମୃତ୍ୟୁଠୁ ବି ଅଧିକା ଭୟଙ୍କର। ଆକ୍ଟିଂ ପରଫର୍ମାନ୍ସ ଏଥିରେ ପୁରା ପିକ୍ର ଦେଖିବାକୁ ମିଳୁଛି। ଏମିତି କୌଣସି ବି ଆକ୍ଟର ନଥିବେ ଯାହାର ଆକ୍ଟିଂ ଆପଣଙ୍କୁ ପସନ୍ଦ ଆସିବନି। ସେ ମେନ୍ ଲିଡ୍ର ହୁଅନ୍ତୁ କିମ୍ବା ସାଇଡ୍ କ୍ୟାରେକ୍ଟର ହୁଅନ୍ତୁ, ଆଣ୍ଟାଗୋନିଷ୍ଟ ଆଦେହରେ ଯିଏ ପ୍ଲେ କରିଛି, ଭାଇ, ତାର ଆଟିଟ୍ୟୁଡ୍ ଦେଖ, ସେ ଯେଉଁଭଳି ଭାବରେ ତାର କଥାର ଷ୍ଟାଇଲ୍ ଦେଖ, ତାର ଇଗୋ ଦେଖ, ସେ ଯେଉଁ ଇମୋସନାଲ ସିନ୍ସରେ ମଧ୍ୟ ସେ ବହୁତ ବ୍ରିଲିଆଣ୍ଟ ପରଫର୍ମାନ୍ସ ଦେଇଛି। ମେନ୍ ଲିଡ୍ରେ ଯିଏ ପ୍ଲେ କରିଛି ଡେସୁ କ୍ୟାରେକ୍ଟର, ତାର ଗୋଟେ ସିନ୍ ଅଛି, ଲାଷ୍ଟକୁ ଏମିତି ସିଚୁଏସନ୍ ହେଇଯିବ, ସେ ଲାଷ୍ଟକୁ ଜୋତା ମଧ୍ୟ ଲିକ୍ କରିବାକୁ ପଛେଇବନି। ଫାଇଟ୍ ସିକ୍ୱେନ୍ସ ଯଦି କହିବା, ଆ ଦେହରେ ଦୁଇରୁ ତିନୋଟି ଫାଇଟ୍ ସିକ୍ୱେନ୍ସ ଅଛି, ବଟ୍ ତା ଦେହରେ ଗୋଟେ କରିଡୋର ଫାଇଟ୍ ସିକ୍ୱେନ୍ସ ଅଛି, ଯୋଉଟା ଫାର୍ଷ୍ଟ ହାଫ୍ରେ ଦେଖିବାକୁ ମିଳିବ। ଭାଇ, ସେ ଫାଇଟ୍ ସିକ୍ୱେନ୍ସଟା ୱାନ୍ ଟେକ୍ ଫାଇଟ୍ ସିକ୍ୱେନ୍ସ ହେଇଛି ଆଉ ଏତେ ରିଏଲିଷ୍ଟିକ୍ ଏ ଫାଇଟ୍ ସିକ୍ୱେନ୍ସ ଦେଖାଯାଇଛି, ଭାଇ, ପୁରା ମଜା ଆସିଯିବ। ଯଦି ଆପଣମାନେ କେବେ ବି 18+ ଆଡଲ୍ଟ ମୁଭିଜ୍ ଦେଖିନାହାନ୍ତି, ତା ସହିତ ଏତେ ଖୁନ୍ ଖରାବା କିମ୍ବା ଏମିତି ସସ୍ପେନ୍ସ ଥ୍ରିଲର ମୁଭି ଦେଖିନାହାନ୍ତି, ତାହେଲେ ଏ ଫିଲ୍ମଟି ଆପଣଙ୍କ ପାଇଁ ବରଦାନ। ଯଦି ଆପଣ ଦେଖିଛନ୍ତି, ଭାଇ, ପେସେନ୍ସ ଟିକେ ରଖିବ ଖାଲି କ୍ଲାଇମାକ୍ସ ପର୍ଯ୍ୟନ୍ତ। ସ୍ଲୋ ପଏଜନ୍ ଭଳି ଏ ମୁଭି କାମ କରିବ। କ୍ଲାଇମାକ୍ସ ଆସିଲା ବେଳକୁ ପୁରା ଗୋଲ ହେଇଯିବ କି କ'ଣ ଦେଖିଲି ମୁଁ। ଟାଇମ୍ ଟ୍ରାଭେଲ୍ ମୁଭିଠୁ ବି ଇଏ ଖତରନାକ। ମଷ୍ଟ ୱାଚ୍ ମୁଭି ଗାଇଜ୍, ଜଲ୍ଦି ଯାଇକି ଫିଲ୍ମଟି ଦେଖନ୍ତୁ। ଯଦି ଦେଖି ସାରିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେମିତି ଲାଗିଲା ଏ ମୁଭିଟି। If you like this video, then don't forget to subscribe this channel. Till then, take care, goodbye and see you in the next video.